ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ହେଲେ Air Chief Marshal VR Chaudhari। ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆଙ୍କ ଅବସର ପରେ ନେଲେ ଦାୟିତ୍ୱ। ନୂଆ ବାୟୁସେନା ମୁଖ୍ୟଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଦିନ 11ଟା ସୁଦ୍ଧା ପିପିଲିରେ 24.76% ମତଦାନ। ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। ତ୍ରୁଟି ଥିବା ଇଭିଏମ୍ ସୁଧାରିବା ପରେ ସୁରୁଖୁରୁରେ ଚାଲିଛି ଭୋଟ। ନିଜ ନିଜ ବୁଥରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଦେଶର ତିନୋଟି ଲୋକସଭା ଓ 30 ବିଧାନସଭା ଉପନିର୍ବାଚନ ପାଇଁ ବି ଚାଲିଛି ଭୋଟ ଗ୍ରହଣ। ଫୋକସରେ ପଶ୍ଚିମବଙ୍ଗର ଭବାନୀପୁର ସିଟ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ। ପାର୍ବଣ ବେଳେ ଚାନ୍ଦା ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ଅଭିଯୋଗ କରିବାରୁ କଟକବାସୀଙ୍କୁ ଟ୍ୱିଟ୍ କରି ସୂଚନା ଦେଲେ ଡିସିପି। ଅଭିଯୋଗକାରୀଙ୍କ ପରିଚୟ ଗୋପନ ରଖିବ ପୋଲିସ। ରାଜ୍ୟରେ ଏଯାଏ ଦିଆଗଲାଣି 3 କୋଟିରୁ ଅଧିକ ଡୋଜ୍ ଟିକା। ଦୈନିକ 4 ଲକ୍ଷ ଟିକାକରଣ ଲକ୍ଷ୍ୟ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ପାର୍ବଣରେ ସଂକ୍ରମଣ ପ୍ରତି ସତର୍କ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଆଜି ରାଜ୍ୟରେ 602 ପଜିଟିଭ୍ ଚିହ୍ନଟ, 6 ମୃତ। ପଞ୍ଜାବ ରାଜନୀତିରେ ହଟଚମଟ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ସିଦ୍ଧୁଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଚନ୍ନି। ପାକିସ୍ତାନ ସହ ଆତଙ୍କବାଦୀ ନିରୋଧୀ ଅଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବ ଭାରତ। ଆସନ୍ତା ସପ୍ତାହରେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ପକ୍ଷରୁ ପାବିରେ ଏକ୍ସରସାଇଜ। ଚୀନ, ରୁଷ ଓ ଇରାନ ବି ଭାଗ ନେବା ସୂଚନା। ବାଘ ସହ ରଡ଼ିଲେ ବୃଦ୍ଧା। ମହାରାଷ୍ଟ୍ରର ଗୋରେଗାଁଓ ଅଞ୍ଚଳରେ ଘର ବାହାରେ ବସିଥିବା ବେଳେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା କଲରାପତରିଆ। ସାହସର ସହ କଲେ ମୁକାବିଲା। ଘଟଣାସ୍ଥଳ ଛାଡ଼ି ପଳାଇଲା ବାଘ। ସିସିଟିଭିରେ କଏଦ ହେଲା ବୃଦ୍ଧାଙ୍କ ବ୍ରେଭ୍ ଭିଜୁଆଲ।